ବନ୍ଧୁଗଣ, ଆପଣମାନେ ମାତା କାଳୀଙ୍କ ଅନେକ ରୂପ ଦେଖିଥିବେ, ହେଲେ ଆଜିକାର ଏଇ ଭିଡ଼ିଓରେ ଆମେ ମାତା କାଳୀଙ୍କ ବିଷୟରେ ଏମିତି ତିନୋଟି ରହସ୍ୟ ଜାଣିବା, ଯାହା ଆଗରୁ ଆପଣମାନେ କେବେ ଜାଣିନଥିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମା କାଳୀଙ୍କୁ ମାନନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ମାତା କାଳୀଙ୍କୁ ଜଗଦମ୍ବା ବୋଲି ମଧ୍ୟ କୁହାଯାଏ। କାଳୀ ମାତା ସତୀ ଏବଂ ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ବନ୍ଧୁଗଣ, ଆଜି ଆମେ ମାତା କାଳୀଙ୍କ ତିନୋଟି ରହସ୍ୟ ବିଷୟରେ ଜାଣିବା। ପ୍ରଥମ ରହସ୍ୟ ହେଉଛି, ହିନ୍ଦୁ ଧର୍ମରେ ସବୁଠାରୁ ଜାଗୃତ ଦେବୀ ଭାବରେ ମାତା କାଳୀଙ୍କୁ ପୂଜାଯାଏ। କାଳୀର ଅର୍ଥ ହେଉଛି କଲା ରଙ୍ଗ। କାଳୀ ମାତାଙ୍କୁ ଦୁର୍ଗାଙ୍କ 10ଟି ମହାବିଦ୍ୟା ମଧ୍ୟରୁ ଗୋଟିଏ ମହାବିଦ୍ୟା ବୋଲି କୁହାଯାଏ। ନମ୍ବର 2 ରହସ୍ୟ, ମା ଦୁର୍ଗା ଅନେକ ଜନ୍ମ ନେଇଥିଲେ। ସେହି ସବୁ ଜନ୍ମ ଗୁଡ଼ିକ ମଧ୍ୟରୁ ଦୁଇଟି ଜନ୍ମର କଥା ବେଶ ପ୍ରସିଦ୍ଧ ଅଟେ। ପ୍ରଥମ ପ୍ରସିଦ୍ଧ ଜନ୍ମ, ରାଜା ଦକ୍ଷଙ୍କଠାରେ ସତୀ ରୂପରେ ଜନ୍ମ ହୋଇଥିଲେ ଏବଂ ଯଜ୍ଞ ନିଆଁରେ ଡେଇ ଭସ୍ମ ହୋଇଯାଇଥିଲେ। ଦ୍ୱିତୀୟ ଜନ୍ମରେ ସେ ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ମାତା କାଳୀଙ୍କୁ ଯିଏ ଭଲ ଭାବରେ ନିଷ୍ଠାର ସହିତ ପୂଜା କରେ, ତାଙ୍କର ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ନମ୍ବର 3 ରହସ୍ୟ ରହିଛି, ଭକ୍ତମାନଙ୍କ ଦୁଃଖକୁ ତୁରନ୍ତ ଦୂର କରିଥାନ୍ତି କାଳୀ ମାତା। 10ଟି ମହାବିଦ୍ୟା ମଧ୍ୟରୁ କାଳୀ ସାଧନ ମହାବିଦ୍ୟାକୁ ସାଧକମାନେ ସବୁଠାରୁ ପ୍ରଭାବଶାଳୀ ବିଦ୍ୟା ବୋଲି କୁହନ୍ତି, ଯାହାର ଫଳାଫଳ ସଙ୍ଗେ ସଙ୍ଗେ ମିଳିଥାଏ। କାଳୀ ମାତାଙ୍କୁ ନିଷ୍ଠାର ମନ ସହିତ ପୂଜା କରାଯାଏ। ଯଦି କାଳୀ ମାତା ପ୍ରସନ୍ନ ହୁଅନ୍ତି, ତେବେ ଭକ୍ତଙ୍କ ମନସ୍କାମନା କ୍ଷଣିକରେ ପୂରଣ ହୋଇଥାଏ। ଯଦି ଆପଣମାନେ ମାତା କାଳୀଙ୍କୁ ମାନନ୍ତି, ତେବେ ଆପଣମାନେ ନିଷ୍ଠାର ସହିତ ପୂଜା କରିବେ, ସାଙ୍ଗେ ସାଙ୍ଗେ ମାତା କାଳୀ ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିବେ। ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓରେ ଆମେ ମାତା କାଳୀଙ୍କ ବିଷୟରେ ତିନୋଟି ରହସ୍ୟ ଜାଣିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।